ମାର ଅର୍ଥ କ'ଣ ବୁଝେଇବା ମୋ ପ୍ରତି ବା ମୋ ପାଇଁ କଷ୍ଟକର ହେଇପାରେ। ଜଣେ ମାଙ୍କ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, କାରଣ ଏଇ ମା ଜଣଙ୍କ ସମାଜକୁ ଅନେକ ଗୁଡ଼ିଏ ପ୍ରେରଣା ଦେଉଛନ୍ତି ଏବଂ କହୁଛନ୍ତି ଗୋଟିଏ କଥା ଯେ ପୁଅ ପାଇଁ ସବୁ କରିବେ। ସେ କ'ଣ ପାଇଁ ଏ କଥା କହୁଛନ୍ତି ତାହା ମଧ୍ୟ ମୁଁ ଆପଣଙ୍କୁ ଏ କାହାଣୀ ମାଧ୍ୟମରେ ଜଣେଇ ଦେବା ପାଇଁ ଚାହିଁବି। ଏ କାହାଣୀ କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁରର ନୁହେଁ। ଏ କାହାଣୀ ହେଉଛି ଗଜପତି ଜିଲ୍ଲା ମୋହନାର। এই ମହିଳା ଜଣଙ୍କର ନାଁ ହେଉଛି ମନୋରମା। ଘରୁ ପାଦ କାଢ଼ି ବାହାରକୁ ବାହାରିଛନ୍ତି, ପେଟ୍ରୋଲ ପମ୍ପରେ କାମ କରୁଛନ୍ତି। କାମ କରିବା ପଛରେ ବି କାରଣ ରହିଛି। ପୁଅକୁ ପାଠ ପଢ଼େଇବେ, ଅତି ଗରିବ ହୋଇଥିବାରୁ ଘର ଚଳେଇବେ। ଘରେ ସ୍ୱାମୀ ନାହାନ୍ତି। ପୁଅ ପାଠ ପଢ଼ିଲେ ଆଗକୁ ଯିବ, ଘରର ରୋଜଗାର ସମ୍ଭାଳିବ। ତା ପୂର୍ବରୁ ନିଜେ ଯଦି କାମ କରି ଟଙ୍କା ରୋଜଗାର କରି ପୁଅକୁ ନ ପଢ଼େଇଲେ ପୁଅ କେମିତି ରୋଜଗାର କରିବ? ଏହି ମହିଳା ଜଣକ କିନ୍ତୁ ସମାଜ ପାଇଁ ପ୍ରେରଣା ପାଲଟିଛନ୍ତି। ଝାଟିମାଟି ଘରେ ଏବେ ବି ସେ ରହୁଛନ୍ତି। ଆମ ସହିତ ମନୋରମା ମ୍ୟାଡ଼ାମ ଯୋଡ଼ି ହୋଇଯାଇଛନ୍ତି। ମନୋରମା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମନୋରମା ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ କେବେଠାରୁ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି?
ଆଜ୍ଞା, ଏବେ ମୁଁ 1 ତାରିଖରୁ 15 ତାରିଖ, 15 ଦିନ କାମ କରୁଛି।
ଏବେ କାମ କରୁଛନ୍ତି?
ହଁ, ମୁଁ ପୂର୍ବରୁ ଟ୍ରେନିଂ ସରିଲା, ଟ୍ରେନିଂ ଥିଲା ତ ତାପରେ ଏବେ 1ରୁ ମତେ ୟୁନିଫର୍ମ ମିଳିଲା, I card ମିଳିଲା, ଏବେ ରେଗୁଲାର କାମ ଚାଲିଛି।
ମ୍ୟାଡ଼ାମ, ଆପଣଙ୍କୁ ପେଟ୍ରୋଲ ପମ୍ପରେ କାମ କ'ଣ ପାଇଁ କରିବା ପାଇଁ ପଡ଼ିଲା?
ପରିସ୍ଥିତି ସେମିତି କଲା ଆଜ୍ଞା, କଣ କରିବା। ସେଠି ତ ମୁଁ ସିଲାସିଲି କରି ଚଳୁଥିଲି। ପିଲାକୁ ପାଠ ପଢିବା ପାଇଁ ଅଧିକ ଖର୍ଚ୍ଚ ଦରକାର ହେଲା, ଆଉ ତ ବେଶୀରେ ପଇସା ଖର୍ଚ୍ଚ ବାବଦରେ ମୁଁ କାହାକୁ କେତେ କଣ ମାଗିବି, ଆଉ ଅନ୍ୟ କଣ କାମ କଲେ ଯାଇକି ଅଧିକ ପଇସା ମିଳିଲେ ମୁଁ ପାଠ ପଢେଇବି, ବହୁତ ଖର୍ଚ୍ଚ ହଉଛି ବୋଲିକି ବାହାରକୁ ବାହାରିଲି। ହୋଟେଲ କାମରେ ଯେତେବେଳେ ଆସିଲି, ମୁଁ ବୁଝିଲି, ଆମର ଜଣେ କହିଲେ, ଘର ସଙ୍ଗାତ ଲୋକ ତ, ତାଙ୍କେ କହିଲେ କି ହଉ, ଏଇଠି ଗୋଟେ ଲେଡିଜ ଟି ପୋଷ୍ଟ ବାହାରିଛି, ଆଉ ରହିବେ କି? ବୋଲେ ହଁ ହଉ ରହିବା, ବୁଝିବା ନା ମ୍ୟାନେଜର ସାଙ୍ଗରେ କଥା ହୁଅନ୍ତୁ କହିବାରୁ ମୁଁ ବୁଝିକି ଆସିକି କହିଲି।
ଆଜ୍ଞା।
ହଁ ହଉ।
ମ୍ୟାଡ଼ାମ, ଆପଣଙ୍କ ପୁଅ କେତେ କ୍ଲାସରେ ପାଠ ପଢୁଛି?
ମୋ ପୁଅ ପଢୁଛି, ଡିପ୍ଲୋମା କରୁଛି।
ଡିପ୍ଲୋମା କରୁଛନ୍ତି। ମ୍ୟାଡ଼ାମ, ପୁଅକୁ କ'ଣ କରିବେ ଆପଣ ଭବିଷ୍ୟତରେ?
ମୁଁ କଣ କରିବି ଆଜ୍ଞା କହିବି, ଆଉ ପିଲାର ତ ପାଠ ପଢା ଚାଲିଛି, ତାର ଭାଗ୍ୟରେ କଣ ଅଛି ମୁଁ ତ ଜାଣିନି। ତ ପାଠ ପଢିବାକୁ
ସେ କଣ ହବା ପାଇଁ ଚାହାନ୍ତି ମ୍ୟାଡ଼ାମ? ଆପଣଙ୍କ ପୁଅ କଣ ହବା ପାଇଁ ଚାହାନ୍ତି?
ସେ ଗୋଟେ ଇଞ୍ଜିନିୟରିଂ ହେବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ପୁଅକୁ ଆପଣ ଇଞ୍ଜିନିୟରିଂ ପଢେଇ ପାରିବେ ତ?
ଚେଷ୍ଟା ଚଲେଇଛି, ମୁଁ କଣ କରିବି ପାରି, ପଇସା ତ ଦରକାର, ସେଥିପାଇଁ ପଇସା ଯେତିକି ପାରିବି ମୁଁ ସେତିକି ପଢେଇ ପାରିବି। ତାପରେ ସିଏ ଆଗକୁ କଣ କରିବ, ସେ କହିଲେ ମୁଁ ହଁ କହିଦଉଛି ସିନା, ମନ ଭିତରେ ମୁଁ ବହୁତ କଷ୍ଟ ପାଉଛି। ପିଲାକୁ କେମିତି ବଢେଇବି, ପଇସା ତ ଦରକାର, ରାତି ପାଇଲେ ପଇସା ଦରକାର ଖର୍ଚ୍ଚ ବାବଦକୁ, ଆଉ ପଢେଇଲେ ଖାତା ଏଇଟା ସେଇଟା ସବୁ ଦରକାର ହେଲେ ତ କହୁଛି ହଁ ହଉ, ମୁଁ କେମିତି ହେଲେ ଆଡଜଷ୍ଟ କରି ତାକୁ ପଠେଇବାକୁ ପଡୁଛି। ମୁଁ ବାକି କରିକି ଦଉଛି, ଆଡୁ ତାଡୁ ଧାର ଆଣିକି କରିଥାଉଛି। ତାପରେ ମୁଁ ପଇସା ଯେତେବେଳେ ମୁଁ ସିଲାସିଲି କରୁଛି, ସେଥିରେ ମୁଁ ମେକଅପ୍ କରିଦଉଛି।
ମନୋରମା ମ୍ୟାଡ଼ାମ, ଆପଣ ଏବେ କେତେ ଟଙ୍କା ପାଉଛନ୍ତି ପେଟ୍ରୋଲ ପମ୍ପରେ କାମ କରିକି?
ଆଜ୍ଞା, ଏବେ ତ ମୋର ମାସେ ହେଇନି, ମାସେ ହେଲା ପରେ କେତେ ଦେବେ କଣ ତ ଅଲରେଡି ମୁଁ ଶୁଣିଛି 10,000 ଦେବେ ବୋଲି।
ଓକେ।
ଅନ୍ୟ ଷ୍ଟାଫ ମାନଙ୍କୁ 10,000 ଦଉଛନ୍ତି, ମତେ ମଧ୍ୟ ସେତିକି ଦେବେ ଆଉ।
ଆଜ୍ଞା ମ୍ୟାଡ଼ାମ, ୟା ସହିତ ଆପଣ ପୁଣି ସିଲେଇ ଫିଲେଇ କାମ କରୁଛନ୍ତି ନା କେବଳ ଏଇ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି?
ସିଲାସିଲି, ଘର କାମ କରୁଛି, ସିଲାସିଲି କରୁଛି, ଟାଇମ ବାହାର କରିକି ଏଇଠିକି ଆସୁଛି। ମୋର ଏଇଟା ଟାଇମ ବାଇ ଟାଇମ 8 ଘଣ୍ଟା ଡ୍ୟୁଟି ତ, ଘରେ ରୋଷେଇ ବାସ ଘର କାମ ସାରିକି ସିଲାସିଲି ମଧ୍ୟ, ଯାହାର ଗୋଟେ ଦିଟା କାମ ଥିଲା ମଧ୍ୟ ସେଇ ଟାଇମ କାଢି ମଧ୍ୟ କରିଥାଉଛି ଆଜ୍ଞା।
ମ୍ୟାଡ଼ାମ, ଆପଣ ଖୁସିରେ କାମ କରୁଛନ୍ତି ନା ପରିସ୍ଥିତି ବାଧ୍ୟ କଲା, ଘରୁ ବାହାରକୁ ଯିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ, ନହେଲେ ଚଳି ହବନି?
ଆଜ୍ଞା, ଆଉ କଣ କହିବି, ଖୁସି କହିପାରୁନି କି ଦୁଃଖ ବୋଲି କହିପାରୁନି। ମୋର ତ ସାହା ଭରସା ତ ଆଉ କିଏ ନାହିଁ, ପିଲାର ମା ପିଲାର ବାପା ଦୁଇ ଜଣ ଯାକ ମୁଁ ହଉଛି। ତ ବାପା ଥିଲେ ତ ସେତିକି ମତେ କରିବାକୁ ପଡିନଥାନ୍ତା। ତ ବାଧ୍ୟ ତ କାହାକୁ ମୁଁ ଆଉ ହାତ ପତେଇ କାମ କରିବି, କେତେ ଚେଷ୍ଟା କରିବି। ଆଜିକାଲି ତ ଯୁଗରେ କିଏ ବି ଦେବେନି ପଇସା ମାଗିଲେ, ଉଧାର ଅଧିକ ଦେବେନି, କରିବା ବାଧ୍ୟ ନା। ଏଇଟା ହଉନି ପାରୁନି ତ ଆଉ କଣ ବି କରି, ମୋର ଆଗରୁ ଅନୁଭବ ଅଛି, ମୁଁ କଣ ବି କାମ ଏକ୍ସଟ୍ରା କରିକି ମୋ ପିଲାକୁ ମଣିଷ।
ଆଜ୍ଞା ମ୍ୟାଡ଼ାମ, ଆପଣ ଯେତେବେଳେ ପେଟ୍ରୋଲ ପମ୍ପରେ କାମ କଲେ, ଆପଣଙ୍କ ପୁଅ ଆପଣଙ୍କୁ କଣ କହିଲେ? ଏବେ କଣ କୁହନ୍ତି ପୁଅ?
କହିଲେ ହଉ ପଇସା ତ ଦରକାର, ଯିବାକୁ ବାଧ୍ୟ, ଆଉ ହଉ ଯାଅ ଚେଷ୍ଟା କର, ମୋ ପଢିଲା ପର୍ଯ୍ୟନ୍ତ ତୁ କଷ୍ଟ ପଡୁଥା, ତାପରେ ଆଉ ବହୁତ କଷ୍ଟ ପଡିବାକୁ ପଡିବନି ମମି, ଆଉ ତୁ ପିଲାଠୁ ବହୁତ ଦୁଃଖ ମୁଁ ଜାଣୁଛି, ଆଉ ତୁ କଷ୍ଟ କରୁଥା, ମୁଁ ତାପରେ କଣ ବି କାମ କଲା ପର୍ଯ୍ୟନ୍ତ ତୁ ଟିକେ କଷ୍ଟ କରିବାକୁ ପଡିବ, ହଉ କର ଯା ବୋଲି କହିଲେ।
ଓକେ, ଆପଣଙ୍କ ପୁଅ ଭଲ ପାଠ ପଢୁଛନ୍ତି ତ ମ୍ୟାଡାମ?
ଆଜ୍ଞା।
ପରିଶ୍ରମ କରୁଛନ୍ତି?
ହଁ, ବହୁତ ପରିଶ୍ରମ କରୁଛି। ଘରକୁ ଆସିଲେ ମଧ୍ୟ, ଛୁଟିରେ ଆଇଲେ ମଧ୍ୟ ଭଲ ପାଠ ପଢା ପଢି କରୁଥାଉଛି। ଆଉ ଭଲ ସେଇଠି ମଧ୍ୟ ସାରଙ୍କୁ ମଧ୍ୟ କଥା ହେଇଥାଉଛି, କଣ୍ଟାକ୍ଟରେ ଥାଉଛି, ଭଲ ପଢୁଛି ପୁଅ, ବହୁତ ବଢିଆ ପିଲା। ତାକୁ ଖାଲି ଟିକେ ଆଗ୍ରହ କରେଇବେ, ଚେଷ୍ଟା କରିବେ ସେ ଯେମିତି ଆଗକୁ ପଢୁ ବୋଲିକି ତାଙ୍କ ସାର୍ ମଧ୍ୟ କହୁଛନ୍ତି ମତେ।
ଓକେ, ନିହାତି ଭାବରେ ମ୍ୟାଡ଼ାମ, ଆପଣ ସମାଜ ପାଇଁ ପ୍ରେରଣା ପାଲଟିଛନ୍ତି, ଉଦାହରଣ ପାଲଟିଛନ୍ତି। ଆପଣ ଏମିତି ପରିଶ୍ରମ କରୁଥାନ୍ତୁ, ଆପଣଙ୍କର ପରିଶ୍ରମର ଫଳ ନିହାତି ଭାବରେ ମିଳିବ ଏବଂ ସମାଜର ଅନେକ ମହିଳା ଆପଣଙ୍କୁ ଦେଖି ସ୍ୱାବଲମ୍ବୀ ମଧ୍ୟ ହେବେ ଏବଂ ସାହସ କରି ବାହାରକୁ ମଧ୍ୟ ବାହାରିବେ। ବହୁତ ଧନ୍ୟବାଦ ମନୋରମା ମ୍ୟାଡ଼ାମ, ଆପଣ ସମୟ ଦେଲେ ଏବଂ ଆପଣଙ୍କ ମନର କଥା ଆମ ସହିତ ବାଣ୍ଟିଲେ। ଆମ ସହିତ ମନୋରମା ମ୍ୟାଡ଼ାମ ଜଣେ ମା ଯୋଡ଼ି ହୋଇଯାଇଥିଲେ। ମା ପରି କିଏ ହବ? ମା ସବୁ ପ୍ରକାରର କାମ କରିପାରେ। ଦର୍ଶକ।